Hello friend, good morning. ପୁଣି ଆଜି ଆଉ ଗୋଟିଏ ନୂଆ ସକାଳରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖିପାରୁଥିବେ ଆଜି କ'ଣ ଚାଲିଛି। ଦେଖନ୍ତୁ, ଆଳୁ ଚିପ୍ସ ପାଇଁ ରେଡ଼ି ହେଉଛି ସବୁ ସରଞ୍ଜାମ। ଲୁଣ, ହଳଦୀ ସବୁ ବସେଇ ଦିଆହେଇଛି କରେଇରେ। ଏପଟେ ମୋ ବଡ଼ ଯା ସବୁ ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ଆଳୁ ଦିଦି ଧୋଇକି ସବୁ ରେଡ଼ି କରିଦେଇଛି। ଏପଟେ ଦେଖନ୍ତୁ, ସକାଳେ ସକାଳେ ଆମ ଘରର ଦୃଶ୍ୟ। କେହି ଉଠୁ ନ ଉଠୁ, ମୋ ବଡ଼ ଝିଅ ତ ଆଗେ ଉଠି ପଡ଼ିଥିବ, ମୋ ସାଙ୍ଗରେ ସେ ଉଠିବ ହିଁ। ଦେଖନ୍ତୁ, ଉଠିକି ବସି ରହିଛି। କିଛି ଆବାଜ ହେଲେ ତା ନିଦ ଭାଙ୍ଗିଯାଏ, କିନ୍ତୁ ସାନର ତାର ଓଲଟା, ସେ ପୁରା 9ଟା ପର୍ଯ୍ୟନ୍ତ ଶୋଇ ରହିବ। କଣ୍ଢେଇ ନେଇକି ପଡ଼ି ରହିଛି। ଏଇ ଯେ ଦେଖନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ କରେଇର ଗରମ କରିକି ଉଠେଇ ଦିଆହେଇଛି, ମାନେ ଚାଲୁଣିରେ ତାକୁ ପକେଇ ଦିଆହେଇଛି। ଦେଖନ୍ତୁ, ଭାପ ବାହାରୁଛି କେମିତି। ଇଏ ହେଇଗଲା ରେଡ଼ି। ବର୍ତ୍ତମାନ ନେଇକି ଯିବି ମୁଁ ଖରାକୁ। ତ ବର୍ତ୍ତମାନ ମୁଁ ଏଗୁଡ଼ିକୁ ନେଇଯାଉଛି ଛାତ ଉପରକୁ। ଚାଲନ୍ତୁ ମୋ ସାଙ୍ଗରେ। ତ ଛାତ ଉପରେ ଗୋଟେ କପଡ଼ା ବିଛେଇ ନେଇଛି। ଏଗୁଡ଼ିକ ଶୁଖେଇ ଦେଇକି ପୁଣି ଯିବି, ଝିଅ ଖାଇବ ତଳେ। କାମ ଗୁଡ଼ିକ ଜଲ୍ଦି ଶେଷ କରିନେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଳୁ ବିଛେଇ ଦେଇଛି ଆଳୁ ଚିପ୍ସ ପାଇଁ। ସକାଳେ ଏଇ କାମଟା ଗୋଟେ ଏକ୍ସଟ୍ରା କାମ କଲି। ବହୁତ ଦିନ କରିବି କରିବି ଭାବୁଥିଲି, ତ କରି ହେଉନଥିଲା। ବଡ଼ଦିଦି ଟିକେ ମୋତେ ହେଲ୍ପ କରିଛି ଆଜି। ସେ ଯାଇକି କହିଲା, ତୁ ନ କାଟିଲେ ଦେ, ମୁଁ କାଟିଦେବି, ତୁ କାଟିଲେ ଯାଇ କରିବୁ। ଟିକେ ବି କେତେବେଳେ ଇଚ୍ଛା ହୁଏ, କିନ୍ତୁ ଏଇସବୁ କାମ ଭିତରେ ମୁଁ କେ କାମଟା ହିଁ କରିବି ନିଜେ ହିଁ ସ୍ଥିର କରିପାରୁନି। ଇଚ୍ଛା ତ ବହୁତ କିଛି ହୁଏ, କିନ୍ତୁ କିଛି କରି ହେଉନି ମୋର। ଗୁନଗୁନ, ଉଷୁମ ପାଣିଟା ଖାଇଦେଇକି ମା ପଣିକିଆ ଗୁଡ଼ା ପଢ଼ିବୁ ଛୁଆ। ହଁ, ଜଲ୍ଦି ପଣିକିଆ ଗୁଡ଼ା ପଢ଼। ହଉ, ତୁ ଟିକେ ଶୁନି। ହଉ ହଉ, ଭୁଲ ହେଇଛି, ଡେରି ହେଇଗଲା ତ ହେଇଗଲା। ନେ। ହଉ ହଉ, ଲେଟ୍ ହେଇଗଲା ସେ ନେଇ ରାଗି ଯାଉଛୁ। ହଉ ହଉ, ସରି ସରି ସରି। ରୂପାଲି, ତାକୁ ଆଉ ଗୋଟେ ରୁଟି ଦବୁ ନା ମା? ନା ଗୁନଗୁନ ଦେ ନା ମା। ପୁଣି ଆମେ ଗାଧେଇକି ମା ଝିଅ ରେଡ଼ି ହେଇଗଲୁ। ଏଇଟା ହିଁ ସବୁଠାରୁ ବେଷ୍ଟ ଟାଇମ୍ ଆମର। ଫ୍ରେଶ୍ ହେଇକି ଟିକେ ବାହାରି ଆସିଲୁ। ହେଇ ଦେଖନ୍ତୁ, ତାର ସବୁବେଳେ ଗରମ ଦିନ ଆସିଲା କମ୍ପ୍ଲେନ୍ ଆରମ୍ଭ ହେଇଛି, ଉଁ ଆଁ କେଁ କାଁ ଚଲେଇବ। ବେଶୀ ଗରମର ବି ସେ ରହିପାରେନି, ସେଥିପାଇଁ ତାକୁ ଏଇ ଘରେ ରଖାହେଇଛି। ଏସି ଟିକେ ଚାଲିବ। ଅବଶ୍ୟ ଏବେ ଏସି ଭଳିଆ ମାନେ ଦରକାର ଭଳିଆ ଗରମଟା ଆସିନାହିଁ ତାକୁ। ତ ଟିକେ ତାର ଟିକେ ପ୍ରୋବ୍ଲେମ୍ ଯେହେତୁ ରହୁଛି, ସେ ଟିକେ କୁଲ୍ ଚାହେଁ। ସେ ଜିନିଷଟା କି ତାର ସବୁବେଳେ ଦରକାର ହୁଏ। ତାର ଗୀତର ବି ପ୍ରୋବ୍ଲେମ୍ ହେଉଛି। ଗରମ ଦିନ ତାର ଭେରାଇଟି ଭେରାଇଟି ପ୍ରୋବ୍ଲେମ୍। ଗୀତରେ ବି ପସନ୍ଦ ହେଉନାହିଁ ଗୀତ, ସେଇଟା ତ ମୁଁ ଆଉ ବୁଝିପାରିବିନି। ସେ କାନ୍ଦୁଛୁ ଆଜି ସକାଳୁ ଟିକେ ଉଁ ଆଁ ଚଲେଇଛି। ତାକୁ ରେଡ଼ି କରିକି ତ ବସେଇଛି। ସକାଳେ ଖାଇସାରିଛି ତ ଦେଖେଇଛି ମୁଁ ଭିଡ଼ିଓରେ, ସକାଳେ ସେ ଖାଇସାରିଛି। ଏଇ ତ ତା ବାପା ସାଙ୍ଗରେ କଥା କହୁଛି, ଉଁ ଉଁ, କଥା କହିପାରୁନି। ଉଁ ମାମା, ଦେଖନ୍ତୁ ଦେଖନ୍ତୁ, ଖାଲି କିସ ହେଇଛି କହିନେ ତାର କାନ୍ଦ ଆରମ୍ଭ ହେଇଗଲା। ମାଡ଼ ଖାଇବି କିନ୍ତୁ, ଖାଲି ଖାଲି ଡୁପ୍ଲିକେଟ୍ କାନ୍ଦ ଏଟା। ତୁ କହୁନି, କଥା ନ କହିପାରିଲେ ତ ସବୁ ଅସୁବିଧା। ତ ଆଗେ ଆଜି ମୁଁ ତ ରୋଷେଇ ବି କରିଦେଇଛି। ଗାଧେଇବା ଆଗରୁ ହିଁ ମୁଁ ନାଇଟ୍ ଚେଞ୍ଜ କରିକି ରୋଷେଇ କରିଦେଇଥିଲି, କାହିଁକିନା ମୁଁ ଟିକେ ସିଲେଇ କାମ ବି କରିବି, ଟିକେ ରିଲାକ୍ସ ବି ପାଇବି। ଯେ ଜିନିଷ ବେଶୀ ସିଲେଇର ପ୍ରେସର୍ ଏବେ ନାହିଁ, ଛୁଆର ବି ପଢ଼ା ନାହିଁ, ଟିକେ ମନଟା ଟିକେ ହାଲକା ବି ରହିଛି। ନହେଲେ ସେପଟେ ସିଲେଇ ଫିଲେଇ ନେଇକି ବହୁତ ବ୍ୟସ୍ତ, ସିଲେଇ, ଛୁଆ ପଢ଼ା, ଏପଟେ କୁମକୁମ କାମ, ପୁରା ଚିଡ଼ଚିଡ଼ା ହେଇଯାଏ। ତ ଚାଲିଛି ବର୍ତ୍ତମାନ। ପୁଣି ଆମ ଦିନ ସାରା ଆପଣମାନେ ଆମ ସାଥିରେ ରୁହନ୍ତୁ, ପୁଣି ଦେଖିବେ ଆଉ କ'ଣ ସବୁ। ତ ଫ୍ରେଣ୍ଡସ୍, ଆଜି ତ ସୋମବାର। ଦେଖନ୍ତୁ ଆମର ଲଞ୍ଚରେ କ'ଣ କ'ଣ ଅଛି। ଆଜି ଅଛି ଡାଲିଆ ଖିଚୁଡ଼ି, ବଢ଼ିଆ ଖାଇବାର ଆଜି। ଚିପ୍ସ ବି ସକାଳେ କରିଥିଲି ଚିପ୍ସ, ତାକୁ ଭାଜିଛି, ଟିକେ କଳା ହେଇଯାଇଛି, କିନ୍ତୁ କଳା ନ ହେବାର କାରଣ ମୁଁ ଜାଣିନି, କଳା ହେବାର କାରଣ ମୁଁ ଜାଣିପାରିଲିନି। ଏଟା ହେଉଛି ନାଉ ବୁଟ ଡାଲି ଘାଣ୍ଟ। ଦିଦିର ବନ୍ଧାକୋବି ଦେଇଛି, କଲରା ଚିପ୍ସ ଦେଇଛି, ତଡ଼କା ଅଛି। ତେଣୁ ସବୁ ମିଶିକି ପୁଣି ଖାଇବା ଷ୍ଟାର୍ଟ କରିବୁ। ଦିଦି ଖା। କୁମକୁମ ଖାଇସାରିଛି, ବାକି ରହିଛି ଆମର ଗୁନଗୁନ ମ୍ୟାଡ଼ାମ ଖାଇଲେନି, ତାର ହଜମ ହେଇନାହିଁ। ସଫାର ନାଚୁଛୁ ତା ନାଁର କହିଲା ବେଳକୁ। ବଢ଼ିଆ ହେଇଛି ନା ଦିଦି? ଘିଅରେ ହିଁ ରାନ୍ଧିଥିଲି। ହେଲା।
ଲଙ୍କାଟା ଭୁଲିଗଲି।
ଆଣିଲନି।
ଖାଇବା ଦରକାର ନାହିଁ କି।
ଖାଅ ଖାଅ। ଏଇରକମ ଏଇ ଖିଚୁଡ଼ିଟାରୁ ଏଇଟା ଖାଇତେ ମୋତେ ବହୁତ ଇଚ୍ଛା ଥିଲା। ଏମାନେ ତ ଖାଇବେନି ସେ ଆର ଚାଉଳ ଖିଚୁଡ଼ିଟା। ଏମିତି କଲେ ଭଲ ଲାଗେନି ନା ଦିଦି? କୁମକୁମ କୁମକୁମ ଲୋ, କୁମକୁମ କୁମକୁମ, ମତେ ଟିକେ ମତେ ଶୋଇଦେ ନା। ସବୁଦିନ ତୁ ମୋ ପାଖରେ ଗେଲ ହଉଛୁ, ଟିକେ ମତେ ଶୋଇଦେ ନା। ଦର ଦର କରିଦେ ଟୋକା। ଟୁକୁ ମୁସି ଟୁକେଇ ମାସି। ଦାନା ଖାଉଛି ବେ। ନାଳ ପକେଇକି ସବୁ ମୋ ଜାମା ଭିଜେଇ ଦେଲୁ। ଟୁକ୍ ଟୁକ୍ ଟୁକି କେର ମତେ ଛୋଟବେଳେ କେର କଥା ଟୁକି କୁମକୁମ ଟୁକି କୁମକୁମ ଟୁକି। ଖାଲି ଗେଲ ହବୁ। ଆ ତାହେଲେ ଆ ଆ ଆ। ମୋ ମାଟା ଭଲ ପାଠ ପଢ଼ିବୁ, ଭଲ ମଣିଷ ହବୁ। ଦେଖୁଛୁ ତ କୁମକୁମ ଦିଦି କେରକମ ବାବା। ମୋ ନାଁ ରଖିବୁ ନା? ପଢ଼ିବୁ ଭଲକି, ବାପା ବାହାରେ ତୁ ଯେରକମ ସବୁ କଥା ବୁଝିବୁ। ପାଠ ପଢ଼ିଲେ ସିନା ସବୁ ଜିନିଷ ମାର୍କେଟିଂ କରିପାରିବୁ। ପାଠ ନ ପଢ଼ିଲେ କେରକମ ମୋ କଥା ବୁଝିବୁ ମାମା? ଭଲ ମଣିଷ ହବୁ ନା? ଦ୍ୱିପହରେ ନିଦ ମନି ଭଲକି ପଢ଼ିଦେବୁ ପାଠ। ସୁନା ଛୁଆ ମୋ ଗୁନଗୁନଟା ବଢ଼ିଆ ଛୁଆ, ଭଲ କଥା ବୁଝେ ନା ମାମା? ଓ ଚୁପ୍ କରିବ ନା। ଦେଖ ତତେ ସେ ଦେଖୁଛି କେରକମ କହୁଛୁ, ମୁଁ ଏତେ ଗୁରା, ଇଏ କେଠୁ ଆଇଲା? Black and white, black and white, ମିଆଉ ମିଆଉ। କୁମକୁମ ଯିବା ନା ବୁଲୁ ବୁଲୁ যাবে ଯେବି କି ବୁଲୁ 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 যাবে ବୁଲୁ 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 যাবে ବାବା, ବୁଲୁ ବୁଲୁ যাবে। କୁମକୁମ କୁମକୁମ ଲୋ ସୁନା ଛୁଆ, ମୋ ଦୁଇଟା ଝିଅ ମୋ ସୁନା ଛୁଆ, ମୋ ଗେହ୍ଲା ଛୁଆ। ଭଲ ପାଠ ପଢ଼ିବ ଆମ କୁମକୁମ ଗୁନଗୁନ, ବଢ଼ିଆ ପାଠ ପଢ଼ିବ, ଭଲ ମଣିଷ ହବ। କୁମକୁମ ଦିଦି କଥା ତୁ ବଡ଼ ହେଲେ ବୁଝିବୁ ନା? ବୁଝିବୁ? କୁମକୁମ ଦିଦିର ପାଇଖାନା ଫାଇଖାନା ସବୁ ଠିକ୍ ଠାକ୍ ପରିଷ୍କାର କରିଦେବୁ।
ମୁଁ ସେଇଟା କହିପାରେ।
ସେଇଟା ହବନି।
ସେଇଟା ମୁଁ କହିପାରିବିନି।
ଆଉ ସେଟା କିଏ କରିବ? ତାହେଲେ ତୁ ସେବା କରିବୁ। ମୁଁ ଯେତେବେଳେ ବୁଢ଼ୀ ହେଇଥିବି, ବାଡ଼ି ଧରିକି ଘୁରି ବୁଲୁଥିମି, ତୁ ତାହେଲେ କିଏ ତୁ ମୋର ବି ସେବା କରିବୁନି?
କରିବି।
କୁମକୁମ ଦିଦିର କରିବୁନି? ଲୋକ ରଖିଦେବା। ବୁଢ଼ୀ ଓ ବୁଢ଼ୀ, ତୋ ସେବା ପାଇଁ ଲୋକ ଦରକାର ନା ଲୋ। ତୁ ହଉଛ ସାନ ଭଉଣୀର କଥା ବୁଝନ୍ତୁ, ଖାଲି ତାକୁ ଦେଖୁତା ଘୁରି ଘୁରି। ନା ନା, ତତେ କିଏ କହିନି, ମା କହିଦେଲା ନା। ତୁ ଭଲ ଛୁଆ, ଭଲ ଛୁଆଟା, ସୁନା ଛୁଆଟା। ମୋ ଦୁଇଟା ଛୁଆ ମୋତେ ସୁନା ଛୁଆ ମୋର, ଭଲ ଛୁଆ।
ଆ କରିକି ରହିଗଲି। ଚାଲ କାଲିଆ ମା ଗଲା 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 ଗଲା। ସମସ୍ତେ ଭଲ ଛୁଆ, ଦି ଜଣ ମତେ ଭଲ ଛୁଆ ଆମର। ହେଲା ଗୁନଗୁନ, ଗୁନଗୁନ ଲୋ, ତୁ ଭଲ ମଣିଷ ହବୁ ନା ବାବା? ଭଲ ପାଠ ପଢ଼ିବୁ ନା? ଆଚ୍ଛା, ମେଧାବୃତ୍ତି ପରୀକ୍ଷା ଯେଉଁ ଦବୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ରହିଛି, 4ଟା ହେଇଛି, ବେଶୀ ସମୟ ହେଇନି। ଦି ଝିଅଙ୍କୁ ତ ଗେହ୍ଲ କଲି, ଦେଖିଲେ ସବୁ। ଆଜି ପାଇଁ ଆଉ ବେଶୀ କିଛି କରିବିନି ଆଜି। କାଲି ଯେହେତୁ ଦୋଳ ପୂର୍ଣ୍ଣିମା ପୁନେଇ ଅଛି, କାଲିକା ପାଇଁ ମୋତେ ମାର୍କେଟ ଯିବା ପାଇଁ ହେବ, ଠାକୁରଙ୍କ ପାଇଁ ରଙ୍ଗ ଆଣିବା ପାଇଁ ହେବ। ତ କିଛି ଅଛି ଛୋଟ ମୋ ଝିଅ ପାଇଁ ପିଚକାରୀ ଆଉ କ'ଣ କ'ଣ ସବୁ ଟିକେ ଆଣିବା ପାଇଁ ହେବ। ତେଣୁ ମୁଁ ମାର୍କେଟ ବାହାରିବି। ଯେଠିକି ଏତେ ଭିଡ଼, ସେଠି ତ ଆଉ ବାହାରେ ତ ଭିଡ଼ିଓ କରା ଠିକ୍ଠାକ୍ ସମ୍ଭବ ନୁହେଁ। ଚୋରିର ତ ଭୟ ରହିଛି ସମସ୍ତଙ୍କର, ମୋବାଇଲଟା ମୋର ଚାଲିଯିବ। ତ କ'ଣ କହିବି, ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖାହେବ କାଲି। ଆମର ଏଇ ଦିନ ଆଉ ରାତି ମିଶିକି କେମିତି କଟୁଛି। ରାତି ତ ପୁରା ସିମ୍ପଲ୍, ଛୁଆ ପାଠ ପଢ଼ା, ଝିଅର ସେଇ ସେମ୍ ଖାଇବା, ସେମିତି କିଛି ଖାସ୍ ନୁହେଁ ଆମ ଜିନ୍ଦଗି। ଏଠିକି ଯିବା ସେଠିକି ଯିବା ହେଇପାରେନି, ଜାଣିଛନ୍ତି। ଯେହେତୁ ମୁଁ ଏକଲା, ତ ଯେତେବେଳେ ଦରକାର ପଡ଼ିଲେ ମୋତେ ହିଁ ତ ଗାଡ଼ି ନେଇକି ଯିବା ପାଇଁ ପଡ଼େ ଦରକାର ସମୟରେ। ସବୁବେଳେ ମୁଁ ବୁଲାବୁଲି ପସନ୍ଦ କରେନି, ଛୁଆମାନଙ୍କୁ ନେଇକି ଏତେ ବୁଲାବୁଲି ପସନ୍ଦ କରେନି। ଘରେ ରୁହେ। ସେଇ ଘରେ ମୋର ଏଇ ଘର ହିଁ ମୋର ସ୍ୱର୍ଗ, ଚାରି କାନ୍ଥ ହିଁ ମୋର ସବୁ କିଛି। ଆଉ ମା ବୃନ୍ଦାବତୀ ପାଖରେ ଯେତେବେଳେ ପାଣି ଢାଳେ, ତାଙ୍କରି ପାଖରେ ଜଣେଇ ଦିଏ ଯେ ମୋର ତମ ପାଖରେ ହିଁ ସବୁ ତୀର୍ଥ, ମୁଁ କୁଆଡ଼େ ହିଁ ଯାଇପାରିବିନି ତୀର୍ଥ କରିବା ପାଇଁ କି କୁଆଡ଼େ ବୁଲିବା ପାଇଁ ଯାଇପାରେନି। ବାପ ଘର ତ ଖୁବ୍ କମ୍, ଖୁବ୍ କମ୍, ମାନେ ବଡ଼ ଝିଅକୁ ନେଇକି ମୁଁ କମ୍ ଯାଏ। ଏବେ ଏତେ ବଡ଼ ହେଇଗଲାଣି, ମୋତେ ନିଜକୁ ହିଁ ଠିକ୍ଠାକ୍ ଲାଗେନି ତାକୁ ନେବା ପାଇଁ। ତାକୁ ନେଲେ ତାର କଷ୍ଟ ହୁଏ, ମୋର କ'ଣ କଷ୍ଟ ହେବ, ତାର ସେଠି କଷ୍ଟ ହୁଏ। ତାର ଏଠି ଘର ହିଁ ତାକୁ ସବୁବେଳେ ସୁବିଧା। ତ କ'ଣ କହିବି, ଗପିଲେ ତ ଦିନ ରାତି ସରିଯିବ, କଥା ମୋର ସରିବନି। ତ ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓ ସେମାନେ ଫଲୋ କରୁଛନ୍ତି, ଦେଖୁଛନ୍ତି। ଦିଦି, ତମ ଛୁଆ ଠିକ୍ ହେଇଯିବ, ମୋତେ ଏତେ ସାହସ ଦେଉଛି, ମୋର ଆହୁରି ଅନେକ ଶକ୍ତି ମାନେ ଠାକୁର ମୋତେ ଯେମିତି ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସବୁ ଭାଇ ଭଉଣୀମାନଙ୍କୁ ବିଶେଷ କରି ମୋର ବହୁତ ଧନ୍ୟବାଦ, ସମସ୍ତେ ଦେଖୁଛନ୍ତି ମୋତେ, ମୋ ଛୁଆକୁ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।